ପାଇଁ ପାଣି ବସାଇ ଦେଇଛି, ଚାଉଳ ପକାଇଦେବା।
ଭାତ ବସେଇଦେଲି। ଏବେ କ'ଣ କରୁଛି ଦେଖନ୍ତୁ। ପଣସ ତରକାରି କରିବି। ପଣସକୁ ଆଗ ପ୍ରେସରରେ ଗୋଟେ ସିଟି ଦେଇଦେବି। ଅଳ୍ପ ପାଣି ଦେଉଛି। ଏଥିରେ ଅଳ୍ପ ଟିକେ ଲୁଣ, ଟିକେ ହଳଦୀ। ଏଠି ଆଳୁ କାଟିକି ରଖିଛି ପଣସ ତରକାରି ପାଇଁ। ମସଲା ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ ତାକୁ ରଖିଛି। ତା ଦେହରେ ଗୋଟା ମସଲା କିଛି ଦେବା। ତେଜପତ୍ରକୁ ଛାଡ଼ିକି ଆଉ ସବୁ ଦେଇଦେବା। ୟା ଦେହରେ ଗୋଲମରିଚ, ଡାଲଚିନି ଆଉ ଏଇଟା ଗୁଜୁରାତି, ଲବଙ୍ଗ ଏମିତି ସବୁ ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ରଖିଛି, ଟମାଟୋ କାଟିକି ରଖିଛି।
ପ୍ରଥମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପଣସ ଗୋଟେ ହୁଇସିଲ୍ ମାରିଦେଲା, ବନ୍ଦ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ତ କଢ଼େଇ ବସେଇଦେଲି। ଆଳୁ ପକାଇଦେଲି। ଆଳୁରେ ଟିକେ ଲୁଣ ପକାଇ ଦେଇଛି। ଆଳୁ ଅଳ୍ପ ଟିକେ ଭାଜି ଆସିଲା ପରେ, ଗୋଲ୍ଡେନ୍ କଲର୍ ଆସିସାରିଲା ପରେ ଅଳ୍ପ ଟିକେ, ତାପରେ ପଣସକୁ ପକାଇକି ଫ୍ରାଏ। ଦେଖନ୍ତୁ, ହେଇଗଲା। ଏବେ କାଢ଼ିଦେବା। ଏତିକି ଭାଜିବା ଦରକାର ଆଳୁଚପ। ହେଲା, କାଢ଼ିଦେଲି। ଏବେ କଢ଼େଇରେ ତେଲ ପକାଇବା। ତେଲ ପକାଇଦେଲି। ତେଜପତ୍ର ଦୁଇଟା ପକାଇଦେବା। ତାପରେ ଅଳ୍ପ ଟିକେ ଜିରା। ପିଆଜ ହେଇଗଲାଣି, ଏବେ ମସଲାକୁ ଦେଇଦେବା।
ମସଲାରେ ହଳଦୀ ଟିକେ ଦେଇଦେବା। ତାପରେ ଧଣିଆ ଗୁଣ୍ଡ ଟିକେ ଦେଇଦେବା। ତରକାରୀ ଦେବା ପାଇଁ ଟିକେ ଉଷୁମ ପାଣି ବସେଇଦେଲି। ମସଲା ପୁରା ରେଡ଼ି ହେଇଗଲା। ଏବେ ପଣସ ଆଳୁକୁ ପକାଇ ଦେଇକି କଷିବା। ପଣସ ଆଳୁରେ ଲୁଣ ପକାଇଥିଲି, ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ପଣସ ଆଳୁ ସବୁ କଷିକି ରେଡ଼ି ହେଇଗଲା। ଏବେ ଗରମ ପାଣି ଦେଇଦେବା।
ପଣସ ତରକାରି ଏପଟେ ବସେଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେବା, ସେ ଫୁଟୁ। ଏପଟେ ଭେଣ୍ଡି ଆଳୁ ଭାଜିବି। ଚାଲନ୍ତୁ ଭେଣ୍ଡି କାଟିଦେବା ସବୁ। ତରକାରୀ ଫୁଟିଲାଣି, ଏପଟେ ଗୋଟେ ଭେଣ୍ଡି କାଟିଦେଲି, ତାପରେ ଆଳୁ କାଟିଦେବା। ଭେଣ୍ଡି କାଟି ଦେଇଛି, ଆଳୁ କାଟିଦେଲି, ପିଆଜ କାଟିଦେଲି। ଏପଟେ ଆଉ ଗୋଟେ କଢ଼େଇ ବସେଇବା। ଏପଟେ ତରକାରୀ ରେଡ଼ି। ଗରମ ମସଲା, ଧନିଆ ପତ୍ର ପକାଇଦେଲି। ଭେଣ୍ଡି ଭଜା ହେଇ ଆସିଲାଣି, ଆଉ ଟିକେ ଖାଲି ଭାଜି ହେବ। ଛତୁ ତରକାରୀ, ପଣସ ତରକାରି।